ପ୍ରଥମ ଜିନିଷ ହେଲା ସ୍ୱଳ୍ପ ସଞ୍ଚୟ। ସ୍ୱଳ୍ପ ସଞ୍ଚୟ କହିଲେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିନ୍ଦୁଏ ବିନ୍ଦୁଏ ଜଳ ନେଇକି ସାଗର ଯେମିତି ଗୋଟେ ମଞ୍ଜି ଭିତରେ ଯେମିତି ଗୋଟେ ମହାଦ୍ରୁମ ଲୁଚିକି ରହିଥାଏ, ସେଇଭଳି ସମସ୍ତଙ୍କ ଜୀବନରେ ଆଗକୁ ବଢ଼ିବାକୁ ହେଲେ ଅର୍ଥ ହିଁ ମୂଳ କାରଣ। ତ ଅର୍ଥ କିପରି ସମସ୍ତଙ୍କୁ ସମାନତା ଦୃଷ୍ଟିରେ ଆଣିପାରିବ, ଏ କେବଳ ସ୍ୱଳ୍ପ ସଞ୍ଚୟ ମାଧ୍ୟମରେ। ଏ ସ୍ୱଳ୍ପ ସଞ୍ଚୟର ଉତ୍ପତ୍ତି କେଉଁଠୁ ହେଇଛି, ଏହାର କର୍ମସ୍ଥାନ କେଉଁଠି, ଏସବୁ ବିଷୟରେ ଆମେ ଆମ ଅଭିକର୍ତ୍ତାମାନଙ୍କୁ ଜଣାଇବୁ, ଆମ ଲୋକଲୋଚନକୁ ଆଣିବୁ। ସେଥିପାଇଁ ଆମର ଏ 16-17ର ରାଷ୍ଟ୍ରୀୟ ଅଧିବେଶନ।
ରହିଛି ତା ମୁଖ୍ୟ
ଆମର ଆସନ୍ତା ଜୁନ୍ 16-17 ତାରିଖରେ ରାଷ୍ଟ୍ରୀୟ ସ୍ତରୀୟ ପ୍ରତିଷ୍ଠା ଦିବସ, ନବମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହେବାକୁ ଯାଉଛି। ତା'ର ପୂର୍ବ ପ୍ରସ୍ତୁତି କିପରି ଭାବରେ ସୁଚାରୁ ରୂପରେ 16-17 କାର୍ଯ୍ୟକ୍ରମଟିକି ସଫଳ କରିବୁ, ସେଥିପାଇଁକି ଆପଣମାନଙ୍କୁ ଆଜି ଏଠାକୁ ଡାକିଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଏଇଟା କରିବା ପଛରେ?
ହଁ, ଏହା ଆମର ଚନ୍ଦ୍ରଶେଖରପୁର ସ୍ଥିତ ରେଲ୍ ଅଡ଼ିଟୋରିୟମରେ ଅନୁଷ୍ଠିତ ହେବ। 16 ତାରିଖ ଦିନ ଦିନ 10ଟାରୁ ଆରମ୍ଭ ହେବ। ସେଦିନ ପ୍ରଥମେ ଆମର ପ୍ରତିଷ୍ଠା ଦିବସ 16 ତାରିଖ ଦିନ, 17 ତାରିଖ ଦିନ ଆମର ଅଭିକର୍ତ୍ତାମାନଙ୍କର ସାଧାରଣ ସଭା ଗୋଟେ ରଖାଯାଇଛି। ଆମର ଏ ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନବ ସମ୍ବଳର ସୁରକ୍ଷା, ମାନବ ସମାଜରେ କିପରି ସ୍ୱଳ୍ପ ସଞ୍ଚୟର ବହୁ ପରିମାଣରେ ଲୋକଲୋଚନକୁ ଆସିବ ଆଉ ସମସ୍ତେ କିପରି ସ୍ୱଳ୍ପ ସଞ୍ଚୟରେ ଅନ୍ତର୍ଭୁକ୍ତ ହେବେ ଏବଂ ଘରେ ଘରେ କିପରି ଆମେ ସ୍ୱଳ୍ପ ସଞ୍ଚୟକୁ ନେଇ ପହଞ୍ଚାଇବୁ, ଯାହାଫଳରେ କି ଡାକଘର ମଧ୍ୟ ଆମର ଘରେ ଘରେ ସମସ୍ତଙ୍କ ପାଖରେ ପରିଚିତ ହୋଇପାରିବ। ଏହିସବୁ ପାଇଁକି ଆମେ ଏ କାର୍ଯ୍ୟକ୍ରମଟିକି ରଖିଛୁ। ଆଉ ଆମର ଅଭିକର୍ତ୍ତାମାନଙ୍କୁ ବି ସେଥିରେ କିଛି ଶିଖେ, ମାନେ କିଛି ଟ୍ରେନିଂ ଦେବା ପାଇଁକି ବି ରହିଛି ଯେ କିପରି ଭାବରେ ଲୋକମାନଙ୍କ ପାଖକୁ ଯିବେ ଆଉ କିଭଳି ଭାବରେ ସ୍ୱଳ୍ପ ସଞ୍ଚୟକୁ ପ୍ରତ୍ୟେକ ଲୋକଙ୍କ ପାଖରେ, ସାନଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବେ। ଏସବୁ ପାଇଁକି ବି ଏ 2 ଦିନର କାର୍ଯ୍ୟକ୍ରମ ରହିଛି।
ଠିକ୍ ଅଛି।
ସଭାପତି ସରିତା ସାହୁ। ମୁଁ ଅନୁରୋଧ କରୁଛି ଆମର ସମ୍ପାଦକ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାପାତ୍ର, ଶ୍ରୀ ରାମଚନ୍ଦ୍ର ମହାପାତ୍ରଙ୍କୁ ଆସି ଆସନ ଗ୍ରହଣ କରିବେ। ମୁଁ ଅନୁରୋଧ କରୁଛି ଆମ ରାଜ୍ୟ ଶାଖାର ଉପସଭାପତି ରବୀନ୍ଦ୍ର କୁମାର ପାଲଙ୍କୁ ଆସିକି ଆସନ ଗ୍ରହଣ କରିବେ।
ମୁଁ ହେଲି ପୁଷ୍ପାଞ୍ଜଳି ସାହୁ, ଆମର ସ୍ମଲ୍ ସେଭିଂ ଏଜେଣ୍ଟ ଆସୋସିଏସନର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସେକ୍ରେଟାରୀ।
ଯେଉଁ କାର୍ଯ୍ୟକ୍ରମ ଅଛି ଆଗକୁ, ସେ କାର୍ଯ୍ୟକ୍ରମ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କୁଆଡ଼େ କୁଆଡ଼େ ଲୋକ ଆସିବେ, କେତେ ଲୋକ ଆସିବେ ଓ ସିଡ୍ୟୁଲ୍ କ'ଣ ସବୁ ରହିଛି?
ଆଜ୍ଞା, ଆମର ଯେଉଁ ଏଇ ନ୍ୟାସନାଲ୍ ଫାଉଣ୍ଡେସନ୍ ଡେ ହେବାକୁ ଯାଉଛି 16-17ରେ ରେଲ୍ ଅଡ଼ିଟୋରିୟମରେ, ତ ସେଠି ଆମର ପ୍ରାୟ, ଯେହେତୁ ଏଇଟା ନ୍ୟାସନାଲ୍ ଲେଭେଲ୍ ଫଙ୍କସନ୍, ତ ପ୍ରାୟ ଆମର ଟୋଟାଲ୍ ଅଲ୍ ଇଣ୍ଡିଆରୁ ଗ୍ୟାଦରିଂ ହେବେ ପିପୁଲ୍। ତ ସେଠି ଆମର ପ୍ରାୟ ଆମ ଏଷ୍ଟିମେଟ୍ ଅନୁସାରେ ପ୍ରାୟ 1200 ପରେ ଲୋକ ସେଠି ଏକାଠି ହେବେ।
ସରକାରଙ୍କ ତରଫରୁ କିଏ ରହିବେ?
ଆମେ ସେଇଟା ତ ଏପର୍ଯ୍ୟନ୍ତ ଫାଇନାଲ୍ କରିନୁ। ସେଇଟା ଆମର ଅପାରଗତା ଦୃଷ୍ଟିରୁ ନୁହେଁ, ସେମାନେ ଆମକୁ ଟାଇମ୍ ଦେଇପାରୁନାହାନ୍ତି। ସେଥିପାଇଁ ମୂଳ ଲକ୍ଷ୍ୟ କେବଳ ଆମେ ଆମର ଏଇଟା ଏଜେଣ୍ଟ ଆସୋସିଏସନ୍, ଆମମାନଙ୍କୁ ନେଇକି ଆସୋସିଏସନ୍।
ମୂଳ ଲକ୍ଷ୍ୟ କ'ଣ?
ଆମର ଯେଉଁ ମ୍ୟାଡ଼ାମ୍ ଯେଉଁ କହିଲେ ସ୍ୱଳ୍ପ ସଞ୍ଚୟ, ସ୍ୱଳ୍ପ ସଞ୍ଚୟକୁ ଆମେ ନେଇକି ଲୋକଙ୍କ ପାଖରେ ପରିଚିତ କରୁଛୁ ଯିଏ, ସେ ହେଲେ ଆମେ ଏଜେଣ୍ଟ, ଆମେ ହେଲେ ଅଭିକର୍ତ୍ତା ଭାଇ ବନ୍ଧୁ ସବୁ। ତ ଆମମାନଙ୍କୁ କେମିତି ଆମର ଅଧିକାର ମିଳିବ, ଆମର ଲୋକମାନଙ୍କ ପାଇଁ ଆମର କ'ଣ ରେସ୍ପନ୍ସିବିଲିଟି, ଆମ ନିଜର କ'ଣ ଅଧିକାର, ସେସବୁ ପାଇଁ ଆମେ ଏଇ ଫଙ୍କସନ୍ଟି ଆରେଞ୍ଜମେଣ୍ଟ କରୁଛୁ। ଆମେ ଯେମିତି ଦାବି ଗୁଡ଼ିକ ଆମର
ମ୍ୟାଡ଼ାମ୍, କ'ଣ କ'ଣ ଅଛି?
ଦାବି କିଛି ନାହିଁ, ଦାବି ଆମର
ଦାବି ସେମିତି କିଛି ନାହିଁ। ଆମେ ଆକ୍ଚୁଆଲି ଆମର କ'ଣ, ଆମର ନିଜର ନିଜର ଅଧିକାର ପାଇବା ପାଇଁ ଆମେ ଏଇଟା ଗୋଟେ ସରକାରଙ୍କ ଦୃଷ୍ଟିକୁ ଆସିବା ପାଇଁ ଆମର ଏଇଟା ଗୋଟେ।
ଏହାର ଲକ୍ଷ୍ୟ କ'ଣ ରହିଛି? ଆଗକୁ ଏହାର ଲକ୍ଷ୍ୟ କ'ଣ ରହିଛି? କେଉଁ ରୂପରେ ଏହା ଆଗକୁ ଡେଭଲପ୍ କରିବ?
ଅର୍ଥନୀତିକୁ ଡେଭଲପ୍ କରିବା ପାଇଁ।
ବାସ୍। ଯେମିତି ଦେଖନ୍ତୁ, ଆମର ଯେକୌଣସି ଦେଶର ଅର୍ଥନୀତିଟା ନିର୍ଭର କରେ ଆମର ଜନସାଧାରଣଙ୍କ ଉପରେ, ନାଗରିକଙ୍କୁ ନେଇକି ହିଁ ଅର୍ଥନୀତି ପ୍ରଭାବିତ ହୁଏ। ସେମିତି ଆମ ନାଗରିକମାନେ ବି ନିର୍ଭର କରନ୍ତି ଆମର ଦେଶର ଅର୍ଥନୀତି ଉପରେ। ତ ଆମର ଏଇ ଯେଉଁ ସ୍ମଲ୍ ସେଭିଙ୍ଗସ୍ ଅଛି, ଛୋଟ ଛୋଟ, ମ୍ୟାଡ଼ାମ୍ ଯେମିତି କହିଲେ, ଛୋଟ ଛୋଟ ବିନ୍ଦୁରେ ଗୋଟେ ସିନ୍ଧୁ ଗଢ଼ା ହୁଏ, ସେମିତି ଆମର ଅଳ୍ପ ଅଳ୍ପ କିଛି ସଞ୍ଚୟ ଆମର ଫ୍ୟୁଚରକୁ କ'ଣ ସିକ୍ୟୋର କରେ। ତ ଆମେ ସେଇଟା ସମସ୍ତଙ୍କୁ ଯେଉଁ ଘରେ ଘରେ ପହଞ୍ଚିବୁ, ସେଇଟା ଆମର ପୋଷ୍ଟାଲ ଡିପାର୍ଟମେଣ୍ଟ ଥ୍ରୁରେ ଆମେ ଯେଉଁଟା ଡିପୋଜିଟ୍ ଦେଉଛୁ, ସେଟା ଆମେ ଘରେ ଘରେ ଚାହୁଁଛୁ ପହଞ୍ଚିବା ପାଇଁ, ଯେଉଁଟାକି ଆମର ସରକାରଙ୍କ ତରଫରୁ କିଛି ପ୍ରତିବନ୍ଧକ ଆମ ଉପରେ ଲଗାଯାଉଛି। ଆମର ସେଥିପାଇଁ କି ଆମର ସରକାରଙ୍କ ପାଇଁକି ତାଙ୍କ ଦୃଷ୍ଟି ଆକର୍ଷିତ କରିବା ପାଇଁ ଆମେ ନିଜକୁ ଏକାଠି ହେଇ ଆମେ ଦେଖାଇବା ପାଇଁ ଚାହୁଁଛୁ ଯେ ଆମେ ଆକ୍ଚୁଆଲି ଆମେ କେତେ ମାତ୍ରାରେ ଏକତ୍ରିତ ଅଛୁ, ସେଇଟା ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ।
ଠିକ୍ ଅଛି।
ସେଥିପାଇଁ
ପରିଚୟଟା ଦିଅନ୍ତୁ।
ମୁଁ ରଜତ କୁମାର ପରିଡ଼ା, ଆମର ଓଡ଼ିଶା ଏନ୍ଏସ୍ଏସ୍ଆଇରେ ଭାଇସ୍ ପ୍ରେସିଡେଣ୍ଟ।
ଯେଉଁ ସାଧାରଣ ଜନତାମାନଙ୍କୁ ଟ୍ରେନିଂ ଦିଆଯିବ, କେଉଁ ଟାଇପ୍ର ଟ୍ରେନିଂ ଦିଆଯିବ, କେଉଁ ଟାଇପ୍ର କାର୍ଯ୍ୟକ୍ରମ ସେଠି ରହିଛି?
ଆମର ଯେଉଁ ସ୍ୱଳ୍ପ ସଞ୍ଚୟର ବିଭିନ୍ନ ପ୍ରକାର ସ୍କିମ୍ ଅଛି, ସେ ସ୍କିମ୍ ଉପରେ ବି ଗଭର୍ଣ୍ଣମେଣ୍ଟ, ମାନେ ଆମ ପୋଷ୍ଟ ଅଫିସରେ ଆମେ ସବୁ କାମ କରୁଛେ। ସେଥିରେ ଯେଉଁ ଯେଉଁ ସ୍କିମ୍ ଅଛି, ତାକୁ ଆମେ ସମସ୍ତଙ୍କୁ ମୋବିଲାଇଜେସନ୍ କରିକି ଦେଶର ଅର୍ଥନୀତିକୁ ସୁଦୃଢ଼ କରୁଛେ। ଆଉ ଆମ ଦ୍ୱାରା ହିଁ ଯେତିକି ସବୁ କଲେକ୍ସନ୍ ମାନେ ସରକାରଙ୍କ ପାଖରେ ଆମେ ହିଁ ସବୁ ଇଏ କରୁଛେ। ତେଣୁ ଆମେ ଏଇ ଯେ ଯେଉଁ ମିଟିଂ କରୁଛେ, ସେଠି ବି ସରକାରଙ୍କ ତରଫରୁ ଆମର ସବୁ ମାନେ ଇଏ କରାଯାଏ, ମିଟିଂ କରାଯାଏ, ଟ୍ରେନିଂ ଦିଆଯାଏ। ସେଇ ଟ୍ରେନିଂ ଦେଲା ଫଳରେ ସମସ୍ତଙ୍କୁ ପ୍ଲସ୍ ଲୋକମାନଙ୍କୁ ନେଇକି ବି ଆମେ ସବୁ ଗୋଟେ ଗୋଟେ ଜାଗାରେ ମିଟିଂ କରୁ, କେଉଁ ଭଳିଆ ମାନେ ଏଇଟା ସୁରକ୍ଷିତ, ମାନେ ଆମର ଯେତିକି ସ୍ୱଳ୍ପ ସଞ୍ଚୟରେ ଯେତିକି ସ୍କିମ୍ ଅଛି ସବୁ ଗ୍ୟାରେଣ୍ଟେଡ଼। ତେଣୁ ସେ ପାଇଁ ବି ଲୋକମାନେ ତାକୁ ବହୁତ ମାନେ ଆଗ୍ରହ।
କେତେ ଟଙ୍କା ସ୍ୱଳ୍ପ ସଞ୍ଚୟରେ ଲୋକ, ଜଣେ ଜନସାଧାରଣ କେତେ ଟଙ୍କା ମିନିମମ୍ ସ୍ୱଳ୍ପ ସଞ୍ଚୟ କରିପାରିବେ?
ଆପଣ ସ୍ୱଳ୍ପ ସଞ୍ଚୟରେ ତ ଆମର ଯେଉଁ ସେଭିଂ ପାସବୁକ୍ ଅଛି, ସେଇଟା ମିନିମମ୍ 500। ଆପଣଙ୍କର ଫିକ୍ସড ଡିପୋଜିଟ୍ରେ ବିଭିନ୍ନ ପ୍ରକାର।
500 ଟଙ୍କା ଦେଲେ ଜଣେ କେତେ ଟଙ୍କା ଉପକୃତ ହେଇପାରିବ?
500 ଟଙ୍କା ହେଲେ ସିଏ ଗୋଟେ ତାର 4%, ବର୍ଷର ତାର ସୁଧ ହେଲା 4%। ଯିଏ ଯେତେ ଇଏ କରିବେ ସେଇଟା। ଆଉ ଆମର ଫିକ୍ସড ଡିପୋଜିଟ୍ ପ୍ଲାନ୍ରେ ଯେଉଁଟା ଅଛି 1 year TD, 2 years TD, 3 years TD, 5 years TD, ସେଟାରେ ବି ଭଲ ସୁଧ ଅଛି। MIS ଅଛି ଆମର 7.4% ଅଛି। ତାପରେ ଆମର ରିକରିଂ ଡିପୋଜିଟ୍ 6.9, ସେଇଟା କମ୍ପାଉଣ୍ଡେଡ଼ କ୍ୱାର୍ଟରଲି ହେଇକି ବି ମ୍ୟାଚୁରିଟି। ଆଉ ସେଇଟା ବି ବହୁତ ଲୋକଙ୍କ ପାଖରେ, ଲୋକ ମାନେ ଛୋଟ ଆମାଉଣ୍ଟରୁ ବଡ଼ ଆମାଉଣ୍ଟ ପର୍ଯ୍ୟନ୍ତ ବି କରିକି, ମାନେ ମାସ ମାସକୁ ରଖିକି ବି ସେମାନେ ତାଙ୍କର ମାନେ
ପୁଞ୍ଜିଟାକୁ କରିପାରିବେ।
ଆଜ୍ଞା।
Thank you.
National cooperative agent ଆସୋସିଏସନର 9th foundation day ଆସନ୍ତା ଜୁନ୍ ମାସ 16 ଏବଂ 17 ତାରିଖ ଚନ୍ଦ୍ରଶେଖରପୁର ସ୍ଥିତ ବେଲ୍ ଅଡ଼ିଟୋରିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ଆମର ପୂର୍ବ ପ୍ରସ୍ତୁତି କିପରି ଆମେ 16 17 ସୁଚାରୁ ରୂପରେ କରିବୁ।